Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଭାବୁଛି ଆଜି କିଛି ଭିଡ଼ିଓ ଷ୍ଟାର୍ଟ କରିବି। ଆଜି ହେଉଛି ସୋମବାର। ତ ଚାଲନ୍ତୁ, ସରି, ଇଗ୍ନୋର କରିବି, ଝାଡ଼ୁ ପଛପଟେ ଓଲା ହେଇଛି, ଓଳା ହେଇଛି, ଓଲା ହେଇଛି। ତ ଚାଲନ୍ତୁ ଯିବା। ଆଉ ମୁଁ କୁଆଡ଼େ ଚେୟାର ଟେବୁଲ୍ ଧରିକି ଦେଖିବା, ସେଇଟା ଗୋଟେ ବଡ଼ ହଣ୍ଡା ଅଛି, ଯେଉଁଥିରେ କି ଖାଲି ପାଣି ହିଁ ରଖିହେବ। ଆଉ ଏପଟେ ଯେଉଁ ଆମର କାମ ଚାଲିଛି, ଧାନ ସିଝା କାମ ଚାଲିଛି ଆଜି। ତ ବହୁତ ଦିନ ପରେ ଧାନ ସିଝା ହେଉଛି। ବର୍ଷା ତ ହେଇଥିଲା ମଝିରେ ବହୁତ ଦିନ, ତ ଧାନ ବି ସିଝା ହେଇନଥିଲା କେତେ ଦିନ ହେଲା। ଧାନ ବି ଚାଉଳ ବି ସରି ଆସିଲାଣି। ତ ସେଥିପାଇଁ ବୋଲି ଆଜି ଧାନ ସିଝା ଷ୍ଟାର୍ଟ କରୁଛି। ଭାବୁଛି, ମାନେ ଭାବୁଥିଲି ଦୁଇଥର ସିଝେଇବି ବୋଲି, କିନ୍ତୁ ଆଜି ମୋର ଟିକେ ପଞ୍ଚାୟତ ପଟେ ଯିବାର ଅଛି। ତ ଦେଖିବା, ଯଦି ହେବ କହିଲେ ଦୁଇଥର ସିଝେଇବି, ନାଇଁ ତ ଥରେ ଏକା, କାହିଁକିନା ପଞ୍ଚାୟତ ଯିବାର ଅଛି, ମାନେ ପଞ୍ଚାୟତ ମାନେ ମିଳିବାର ଅଛି। ତ ଜାନୁଆରୀ ମାସଠୁ ମୁଁ ପାଇନି, ତ ସବୁ ପାଇବାର ଅଛି ଆଜି। ମାସିକ ଭତ୍ତା ବା ଦରମା। ଆଉ ତ ଜାନୁଆରୀ ମାସଠୁ ମୁଁ ପାଇନି। ସମସ୍ତେ ପାଇଛନ୍ତି ମାର୍ଚ୍ଚରେ, କିନ୍ତୁ ମୁଁ ପାଇନି। ତ 2-3 ମାସକୁ ଥରେ ଦିଅନ୍ତି, ବହୁତ କମ୍ ଟଙ୍କା, ତ ସେଥିପାଇଁ 2-3 ମାସକୁ ଥରେ ଦିଅନ୍ତି। ତ ଏମିତି କଥା। ତ ଯିବା ଆଜି, ଯାଇକି ଧରିକି ଆଇବା ଦରମା ଟଙ୍କା, ୱାର୍ଡ଼ ମେମ୍ବର ଦରମା। ତ ଏପଟେ ମୋର ଧାନ ସିଝାଉଛି, ଚାଲନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ଏପଟେ ଦେଖିପାରୁଥିବେ, ତଳି ପୁରା କେତେ ବଡ଼ ବଡ଼ ହେଇଗଲାଣି। ଆଉ ମୁଁ ସକାଳୁ ସକାଳୁ କଜଳ ଲଗେଇଛି, ସେଥିପାଇଁ ମୋର ମାନେ ଆଖି ଟିକେ ମୋର ବନ୍ଦ ହେଇଯାଉଛି। ତ କଜଳ ଲଗେଇଛି, ପୁଣି ଝାଳ ବି ହେଉଛି, ସେଥିପାଇଁ ବୋଲି ଆଖି ବାର ବାର ମାନେ ମୋର ମୁଜି ହେଇଯାଉଛି, ଆଖି ବୁଜି ହେଇଯାଉଛି। ତ କେତେ ମାନେ ବଡ଼ ହେଇଗଲାଣି ତଳି ଗୁଡ଼ାକ ସବୁ। ଆଉ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରୁଛି ଆଉ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ କରୁଛି। ଏପଟେ ଦେଖିପାରୁଥିବେ, ମାନେ ବର୍ଷା ହେଇକି ସବୁ ଚୁଲି ସବୁ ଓଦା ହେଇଥିଲା। ତ ଓଦା ହେଇଥିଲା ଯେ ଟିକେ ନିଆଁ ଜଳୁଛି, ହେଲେ ବି ଟିକେ ପ୍ରୋବ୍ଲେମ୍ ହେଉଛି ଟିକେ, ହେଲେ ବି ଆଉ ଅବଶ୍ୟ ନିଆଁ ଜଳୁଛି। ଦେଖିପାରୁଥିବେ, ନିଆଁ ତାର ହେଉଛି ଠିକ୍ଠାକ୍। ଚୁଲି ପୁରା ଓଦା ହେଇକି ଥିଲା, ତ ଜଳୁନଥିଲା ଠିକ୍ସେ, ହେଲେ ବି ଚଳିବ, ଧୀରେ ଧୀରେ ଜଳିବ ତାର। ଆଉ ଆଜି ମା ଯାଇଛନ୍ତି ଛତୁ ଖୋଜିବା ପାଇଁ। ତ ଛତୁ ଏବେ ଟିକେ ବର୍ଷା ହେଲା ନା, ତ ଛତୁ ବି ଷ୍ଟାର୍ଟ ହେଇଯିବଣି। ତ ଛତୁ ମା ଯାଇଛନ୍ତି ଛତୁ ଖୋଜିବା ପାଇଁ, ଦେଖିବା ଛତୁ ପାଉଛନ୍ତି ନା ନାହିଁ। ଆଣିକି ପକେଇ ଦେଇଛି, କାହିଁକିନା ବାର ବାର ନିଆଁ ଟିକେ ଦେଖିବାକୁ ପଡ଼ିବ, ନିଆଁ ମାନେ ଲିଭିଯିବ। ଚୁଲି ଓଦା ହେଇକି ଥିଲା, ତ ଦେଖିବାକୁ ପଡ଼ିବ ଠିକ୍ସେ ନିଆଁ, ନହେଲେ ଲିଭିଗଲେ ଆଉ ବେକାର ଧାନଟା ବତୁରିଯିବ। ତ ନିଆଁ ଦେଲେ ହିଁ ତାର ଧାନଟା ସିଝିବ ଭଲସେ। ତ ଏମିତି କଥା। ଦେଖିବା ମା ଛତୁ ଆଣୁଛନ୍ତି ନା ନାହିଁ, ଛତୁ ପାଉଛନ୍ତି ନା ନାହିଁ। ଆଜି ଫାଷ୍ଟ ଯାଇଛନ୍ତି ଦେଖିବା ପାଇଁ ଏ ବର୍ଷର। ତ କୁଆଡ଼େ କୁଆଡ଼େ ତ ଛତୁ ହେଇଯିବଣି, ମାନେ ଯେଉଁ ପୁଟୁକୁଲି, ଯେଉଁ ଆପଣ ବଟମ୍, ମାନେ ଗୋଲ ଗୋଲ ଛତୁ ମାଟି ଭିତରେ ଫଳେ, ସେଇ ଛତୁ ଗୁଡ଼ାକ ଏବେ ହେଇଥିବ। ପୁଣି ବହୁତ ସାରା ଛତୁ ଗୁଡ଼ାକ ଫୁଟିଥିବଣି ଏବେ, ଫୁଟିଥିବ ନହେଲେ ଫୁଟିବ ଏବେ ଆଉ ସିଜିନ୍। ତ ମାନେ ଗୋଟେ ଥର ଧାନ ହେଇସାରିଲାଣି ଅଲରେଡ଼ି। ହେଇସାରିକି ମୁଁ ଏବେ ନେକ୍ସଟ ଟାଇମ୍ ଆଉ ଥରେ ବସେଇଛି, କାହିଁକିନା ଛୋଟ ହଣ୍ଡା ନା, ତ ଏତେ ଛୋଟ ହଣ୍ଡାରେ କିଛି ମାନେ ଧାନ ବହୁତ କମ୍ ହିଁ ହେବ ଚାଉଳ। ତ ଧାନ ବି ହେଇଗଲାଣି, ଦେଖିପାରୁଥିବେ, ମାନେ ଚାଉଳ ଭଳିଆ ଟିକେ ଟିକେ ବାହାରି ପଡ଼ିଲାଣି, ଦେଖିପାରୁଥିବେ। ମାନେ ଧାନ ଗୁଡ଼ାକ ଫାଟିଗଲାଣି, ମାନେ ସିଝିଗଲାଣି ବୋଲି ଜାଣିବା ଏବେ ଆମେ। ତ ଏବେ ଧାନକୁ ପୁଣି ନେଇକି ଖରାରେ ଶୁଖେଇବା ଟିକେ। ଖରାରେ ମାନେ ପାଣି ମରିବା ପର୍ଯ୍ୟନ୍ତ ଖରାରେ ଶୁଖେଇବା। ତାପରେ ନେଇକି ଭିତରେ 2 ଦିନ ଖଣ୍ଡେ ଶୁଖେଇଲେ ହେଇଯିବ ରେଡ଼ି ଧାନ। ତାପରେ ନେଇକି ମିଲ୍ କଲା ପରେ, ମିଲ୍ ହେଲା ପରେ, ମିଲ୍ ହେବ, ତାପରେ ହେଇଯିବ ଆମର ଚାଉଳ ରେଡ଼ି। ଆଉ ତ ଏଇଟା ତ ହେଇଗଲା, ଏବେ କାଢ଼ିବା। କାଢ଼ି କାଢ଼ି ନେଇକି ସେଠି ପକାଇବା। ପାଲ ପକା ହେଇକି ସେଠି ରଖା ହେଇଛି, ଦେଖିପାରୁଥିବେ, ଶୁଖା ହେଇଛି ଗୋଟେ ଥରରେ। ଆଉ ଏବେ ନେକ୍ସଟ ଟାଇମ୍ ଆପଣମାନେ ଜାଣିପାରିବେ ଏଇଠୁ ଯେ ହେଇଗଲା ଧାନ ବୋଲି। ଧାନଟା ପୁରା ଫାଟିଗଲେ ତାର ଚାଉଳ ଗୁଡ଼ାକ ସବୁ ବାହାରେ ଦେଖାଯାଉଛି କେମିତି, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଧାନ କାଟିଦେବି ଏବେ।
ଉପରୁ ନ ହବ କମି ଟିକେ ତଳେ ପଡ଼ିଯାଉଛି। ହ୍ୟାଲୋ ଆଜ୍ଞା, ନମସ୍ତେ। ହଁ, ଆପଣ ଭଲ ତ? କେଉଁଠି ଅଛନ୍ତି ଏବେ? ଚିଲିକା? ହଁ, ପକେଇଛୁ ଆଜ୍ଞା, ତଳି ପକେଇଛୁ ଆଉ ପ୍ରାୟ 60% ବୁଣା କରିଦେଇଛୁ।
Hello friends, hi, good evening. Time ଆସିକି 4:30 ହେଇଗଲାଣି।
ଆଉ ମୁଁ ଏବେ ଛେଳିମାନଙ୍କୁ ଘୋଡ଼ା ପାଇଁ ରାସ୍ତା ପଟେ ପଳେଇ ଆଇଛି। ତ ଏତିକି ଆସିବାରୁ ମୋତେ ହାଲିଆ ଲାଗିଲାଣି। ତ କାଲି ଆସିଥିଲି ଛାଡ଼ିବା ପାଇଁ, ହେଲା କି ଏ ଆଗରେ ଛାଡ଼ିଲି, ଛାଡ଼ିକି ମୁଁ ଆହୁରି ମାନେ ଏବେ ତ ବର୍ଷା ହେଲାଣି, ଛତୁ ଫୁଟୁଛି। ତ ମୁଁ ଆଉ କ'ଣ କଲି ନା, ଆଉ ଟିକେ ଉପରକୁ ପଳାଉଥିଲି। ଆଉ ସାପ ଗୋଟେ ପଳେଇଲା ଯେ ମୁଁ ଡରିକି ପୁରା ପଳେଇ ଆଇଲି। ତ ଫୋନ୍ ଧରିଥିଲେ କିନ୍ତୁ ବଢ଼ିଆ ଭିଡ଼ିଓ କରିଥାନ୍ତା। ସେ ସାପଟା ଧୀରେ ଗଲା, ତ ଫୋନ୍ ଧରିନଥିଲି, ଏମିତି କଥା। ଆଉ ଏବେ ଆମ ଯାଆଙ୍କର ନାନୀ ଆଉ ଆମ ଯାଆଙ୍କର ଭାଇଙ୍କ ପୁଅ, ସେମାନେ ସବୁ ଆସିଛନ୍ତି ବୁଲି ବୁଲି, ମାନେ କିଛି କାମ ଥିଲା ତ ଏପଟେ ଆସିଥିଲେ, ତ ଆସିଛନ୍ତି ବୁଲି ଅଛନ୍ତି। ମୁଁ ଆଉ ଏପଟେ ଛେଳିମାନଙ୍କୁ ଘୋଡ଼ା ପାଇଁ ପଳେଇ ଆଇଲି, କାହିଁକିନା ଟାଇମ୍ ଆସିକି 4:30 ହେଇଗଲାଣି। ଆଉ ଛେଳିମାନେ ଟିକେ ଯାହାହେଲେ ତ ଘଣ୍ଟା ଟିକେ ବୁଲିବେ ନା, ଖାଇବେ ନା। ହଁ, ଦେଖିବା ସାଙ୍ଗମାନେ, ଛେଳି ମାନେ ସେ ପତ୍ରର କଲର୍ ସବୁ ମିଶି ଯାଉଛି ଛେଳି। ତ ଆଉ ସବୁ ଉପରକୁ ପଳେଇଲେ ବୋଧେ, ସେଇଟା ଗୋଟେ ପଛରେ ରହିଲା। ଏବେ ଯିବେ ଉପରେ, ଆରାମସେ ଖାଇବେ ପେଟେ ଆଉ ଆଇବେ। ଆଉ ଏଠି ଘରୁ ଛାଡ଼ିଦେଲେ ସାଙ୍ଗେ ସାଙ୍ଗେ ବାରିକୁ ହିଁ ହାଜର। ଏବେ ତଳି ପଡ଼ିଛି ବାରିରେ, ପୁଣି କ'ଣ କ'ଣ ମାନେ ଲଗା ହେଇଛି, ମକା ଫକା କ'ଣ କ'ଣ ସବୁ ଲଗା ହେଇଛି, ଯାଇକି ବାଡ଼ିରେ ଖାଇଦେବେ। ତ ଏଠୁକୁ ଆସିକି ଜଗିଲେ ହିଁ ଟିକେ ସେମାନେ ଉପରେ ରହିବେ, ନାଇଁ ତ ଘରକୁ ପୁରା ହାଜର ସାଙ୍ଗେ ସାଙ୍ଗେ। ତ ସେଥିପାଇଁ ବୋଲି ମୁଁ ଏଠିକୁ ପଳେଇ ଆଇଲି। ଭାବିଲି ଚାଲ ଟିକେ ଭିଡ଼ିଓ ସୁଟ୍ କରିଦେବା। ଆଉ ସକାଳୁ ଆଜି ମା ଛତୁ ଆଣିଲେ, ମୁଁ ଭିଡ଼ିଓ କରିବି ଭାବିଥିଲି, କିନ୍ତୁ ଭୁଲିଗଲି। ଛତୁ ମାନେ ଏମିତି ନର୍ମାଲ ଜଙ୍ଗଲରେ ଯେଉଁ ହୁଏ ଜଙ୍ଗଲି ଛତୁ ଗୁଡ଼ାକ ଅଣା ହେଇଥିଲା, ଯେଉଁଟାକି ଆମ ସାଇଡ଼୍ରେ ଖାଆନ୍ତି ଆଉ ଗାଁ ଗୁଡ଼ାକରେ ଖାଆନ୍ତି। ତ ସେଇଟା ତ ଟାଉନରେ ଖାଆନ୍ତିନି କି ମିଳେନି ମଧ୍ୟ, ଗାଁରେ ହିଁ ଖାଆନ୍ତି। ତ ଯେତେବେଳେ ଶ୍ରାବଣୀ କଡ଼ ଛତୁ ହେବ, ସେତେବେଳେ ସମସ୍ତେ ସେଇଟା ଖାଆନ୍ତି। ଆଉ ଯେଉଁ ଛୋଟ ଛୋଟ ପୁଟୁକୁଲି ଛତୁ ବୋଲି କହୁ ଆମେ, ଛୋଟ ଛୋଟ ଗୁଲ ଗୁଲ ମାଟି ତଳେ ପଡ଼େ, ସେଇଟା ହିଁ ପ୍ରାୟ ଖାଆନ୍ତି। କିନ୍ତୁ ଏବେ ପାଇଁ ବୋଲି ଆମର ଗୁଚ୍ଛା ଛତୁ ବୋଲି କୁହାଯାଏ। ତ ଏମିତି କି କି ଛତୁ ସବୁ ନାଁ ଅଛି, ସବୁ ସେଇଟା ଖାଆନ୍ତି ସମସ୍ତେ। ଆଉ ତ ସାଙ୍ଗମାନେ, ମାନେ ଦେଖିବା କେତେ ଝାଳ, ମାନେ କ'ଣ ଏ ଝାଳ ମୁଁ କିଛି ବୁଝିପାରୁନି। ମାନେ ଖରା ହେଉନି, ମାନେ ଯେଉଁ ରେଟ୍ରେ ମେଘୁଆ ହେଇକି ଅଛି, ମାନେ ଗୋଟେ ଗୋଟେ ବର୍ଷା ବି ପକାଇବା ଷ୍ଟାର୍ଟ କଲାଣି, କିନ୍ତୁ ମାନେ ଏତେ ଝାଳ ମୋର ଫୁଟି ଯାଉଛି, ଖାଲି ଦେଖିପାରୁଥିବେ ପୁରା ଫୁଟି ଯାଉଛି କେମିତି। ତ ଏତେ ଗରମ କୁହନ୍ତୁନି, ମୁଣ୍ଡ ଖରାପ ହେଇଯାଉଛି। ତ ଗାମୁଛା ଆଉ କାଲି ଆଡ଼କୁ ନହେଲେ ଆମେ ଫୁଲବାଣୀ ପଳେଇବାର ଅଛି, କାହିଁକି ନା ବହୁତ ଦିନ ଗାଁରେ ରହିଗଲୁ। ତାପରେ ପୁଣି ସେଠି ଯଦି ଆମକୁ କ୍ୱାର୍ଟର ମିଳିଛି, ଯଦି କ୍ୱାର୍ଟରରେ ନ ରହିବୁ ତ ଅନ୍ୟ ମାନେ ବହୁତ ଏବେ ସେ ବହୁତ ସାର୍ ମାନେ ଅଛନ୍ତି ଯେଉଁମାନେ କି ବାହାରେ ବି ରହୁଛନ୍ତି। ଆଉ ଆମେ ଯଦି କ୍ୱାର୍ଟର ଛାଇକି ମାନେ କ୍ୱାର୍ଟର ଦେଇକି ଯଦି ଆମେ ନ ରହିବୁ, ତ ଅବଭିୟସଲି ସେମାନେ କହିବେ ନା, ରହିବାର ଇଚ୍ଛା ରୁହ, ନହେଲେ ନାହିଁ। ତ ସେ ଟାଇପ୍ର କଥା। ତ ସେଥିପାଇଁ ବୋଲି କାଲି ଯିବୁ ବୋଲି ଭାବିଛୁ। ଆଉ ଇଏ ତ ସବୁଦିନ ଯାଉଛନ୍ତି, ହେଲେ ବି ଯଦି ରୁମ୍ରେ ରହୁନୁ ତାହେଲେ ତ ସେମାନେ କହିବେ ନା। ତ ସେଥିପାଇଁ ବୋଲି କାଲି ଯିବୁ ବୋଲି ଭାବିଛୁ। କାଲି ହେଉଛି ମଙ୍ଗଳବାର, ଆଉ ଆଜି ସୋମବାର। ମନ୍ଦିର ଯିବାର ଥିଲା, ଯାଇପାରିଲୁନୁ ସକାଳୁ। ଯଦି ହେବ ଏବେ କୀର୍ତ୍ତନ ପାଇଁ ଗଲାବେଳେ ମନ୍ଦିର। ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ଗୁଡ଼୍ ଇଭିନିଂ। ଟାଇମ୍ ଆସିକି ବର୍ତ୍ତମାନ 6ଟା ହେଇଗଲାଣି, 6ଟା 16। ଆଉ ସନ୍ଧ୍ୟା ତ 7ଟା ହେଲା ପରେ ସନ୍ଧ୍ୟା ହେଇଯାଉଛି, 7ଟା ହେଲେ ଯାଇ ଏବେ ଆଉ କିଛି ଦିନ ଯାଇ ହେବ ବୋଧେ। ତ କାଠ ଟିକେ ଆଣୁଥିଲୁ ସେପଟରୁ ଏଠି ରଖିବା ପାଇଁ, ବର୍ଷା ହେଲେ ପୁଣି ଓଦା ହେଇଯିବ, ବର୍ଷା ଦିନରେ ଅସୁବିଧା ନିଆଁ ଜଳାଇବା ପାଇଁ। ତ କାଠ ଟିକେ ଆଣିଲି, ଛାଡ଼ି ଛାଡ଼ିକି ଆସିଲା ପରେ ଆଉ ଚାଲ ଧୁଆଧୁଇ ଟିକେ ହେବା, ଆଉ ଟିକେ ଫ୍ରେଶ୍ ହେବି, ଆଉ ଥରେ ହେବି, ଧୁଆଧୁଇ ହେବି। ତ ବାଲି ହେଇଗଲା, ଏଇଠି ପକାଇ ଦେଇଛି। ମା ତାକୁ ଭଲସେ ସେ ଉପରେ ରଖିବେ, ଆଉ ମାନେ କାଠ ଗଦାରେ ରଖିବେ ଭଲସେ। ଆଉ ଏପଟେ ଆମର ଡାଲି ବି ବସିଗଲାଣି ସେପଟେ। ଆଉ ପାଣି ମାନେ ପାଣି ଛିଟିକା ସେପଟେ ହେଉଛି ବୋଲି ବର୍ଷା ହେଲେ ସେଥିପାଇଁ ଏଇଟା ଆଜବେଷ୍ଟ ଏମିତି ଦିଆ ହେଇଯାଇଛି, ଆରପଟେ ବି ଦିଆ ହେଇଯାଇଛି, ଏପଟେ ବି ଦିଆ ହେଇଯାଇଛି। ତ ଏମିତି କଥା। ଦେଖିପାରୁଥିବେ ମେଘ କେମିତି ହେଇଛି, କେମିତି ହେଇଛି ମେଘ। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ରେଡ଼ି ହେଇସାରିଲୁଣି କୀର୍ତ୍ତନ ଯିବା ପାଇଁ, କିନ୍ତୁ ଯିବୁ ଆଉ ଟିକେ ପରେ, ଏବେ ହିଁ ନୁହଁ। ଏବେ ଟାଇମ୍ ଆସିକି 6:30 କି କ'ଣ, ହଁ 7ଟା ବି ହେଇନି। ଆମେ ଯିବୁ 7:30 ବେଳକୁ। କିନ୍ତୁ ଧୁଆଧୁଇ ତ ହେଲି, ଭାବିଲି ଗୋଟେ ଟାଇମ୍ ମାନେ ଗୋଟେ ଥର ହିଁ ରେଡ଼ି ହେଇଯିବି। ତ ରେଡ଼ି ହେଇସାରିଲିଣି, ଆଉ ଟିକେ ବୁଲାବୁଲି କରୁଛି, ଆଉ ତାପରେ ଯିବୁ 7:30 ବେଳକୁ। ଆଉ ଏପଟେ ଆସୁଛି, ସବୁ ଅନ୍ଧାର କରିକି ଅଛନ୍ତି, ନିଜେ ବି ଅନ୍ଧାର ହେଇକି ଅଛନ୍ତି। ଚାଲ। ପଣସ ବରା। ରୋଷେଇ କରିବେ ନା ରୋଷେଇ? ତ ସାଙ୍ଗମାନେ, ଦିନବେଳା ସକାଳୁ ମନ୍ଦିର ଆସିନଥିଲୁ, ତ ସେଥିପାଇଁ ଟିକେ ଏବେ ପଳେଇ ଆଇଲି। ତ ଚାଲନ୍ତୁ ଯିବା। ଟିକେ ମୁଣ୍ଡିଆ ହେଇଗଲି। ତ ସକାଳୁ ଯେତେବେଳେ ଆସି ହେଉନଥିଲା, ଆସିନଥିଲୁ, ସେଥିପାଇଁ ଟିକେ ଭାବିଲି ଚାଲ ସନ୍ଧ୍ୟାବେଳେ ଟିକେ ମୁଣ୍ଡିଆ ମାରିକି ପଳେଇବା, ଶାନ୍ତି। ଆଉ।